ବଢ଼ିବ ସେନାର ବଳ, ଶତ୍ରୁଙ୍କୁ ମିଳିବ ମୁହଁତୋଡ ଜବାବ। ଭାରତୀୟ ସେନାକୁ ମିଳିବ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଓ ଅସ୍ତ୍ରଶସ୍ତ୍ର। ତିନି ସେନା ପାଇଁ ୭୯,୦୦୦ କୋଟି ଟଙ୍କାର ଯୁଦ୍ଧାସ୍ତ୍ର ଓ ସାମରିକ ଉପକରଣ କିଣାଯିବ। ଏସମ୍ପର୍କିତ ପ୍ରସ୍ତାବରେ ମୋହର ମାରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଏ ନିଷ୍ପତ୍ତି ହୋଇଛି। ଶତ୍ରୁର ଟ୍ୟାଙ୍କ, ବଙ୍କର ଏବଂ ଅନ୍ୟାନ୍ୟ ସୁରକ୍ଷା ପ୍ରାଚୀରକୁ ଧ୍ୱଂସ କରିବା ପାଇଁ ସ୍ଥଳ ସେନା ପାଇଁ ନାଗ ମିସାଇଲ ସିଷ୍ଟମ MK2 କିଣାଯିବ। ଶତ୍ରୁଙ୍କ ଉପରେ 24 ଘଣ୍ଟିଆ ନଜର ରଖିବାକୁ କିଣାଯିବ ground based mobile land system, high quality mobility vehicle। ସେହିପରି ନୌସେନା ପାଇଁ ଲ୍ୟାଣ୍ଡିଂ ପ୍ଲାଟଫର୍ମ ଡକ୍ ନିର୍ମାଣ କରାଯିବ, ଯାହା ନୌସେନାକୁ ସମୁଦ୍ରରେ ବଡ଼ ଧରଣର ଅପରେସନ କରିବାକୁ ସହାୟକ ହେବ। ସମୁଦ୍ରରେ ବୁଡ଼ା ଜାହାଜକୁ ନଷ୍ଟ କରିବା ପାଇଁ ଉନ୍ନତ ହାଲକା ଟର୍ପେଡୋ ମଧ୍ୟ କିଣାଯିବ। ପରମାଣୁ କ୍ଷମତା ସମ୍ପନ୍ନ ଛୋଟ ବୁଡ଼ା ଜାହାଜକୁ ଟାର୍ଗେଟ କରିବାକୁ 30 ଏମ୍ଏମ୍ ନୌସେନା ସର୍ଫେସ୍ ଗନ୍ ବି କିଣିବ ପ୍ରତିରକ୍ଷା ମନ୍ତ୍ରଣାଳୟ। ବାୟୁସେନା ପାଇଁ ଲମ୍ବା ଦୂରଗାମୀ ଟାର୍ଗେଟ ସାଚୁରେସନ ବା ବିଧ୍ୱଂସକାରୀ ସିଷ୍ଟମ କିଣାଯିବ, ଯାହା ବିମାନକୁ ପାଇଲଟ ବିନା ଉଡ଼ାଣ, ଅବତରଣ, ଲକ୍ଷ୍ୟ ଚିହ୍ନଟ ଓ ଆକ୍ରମଣ କରିବାରେ ସହାୟକ ହେବ। ଅର୍ଥାତ୍ ସ୍ୱୟଂଚାଳିତ ଭାବରେ ଶତ୍ରୁ ଉପରେ ପ୍ରହାର କରିବ, ଯାହା ବାୟୁସେନାର ଆକ୍ରମଣ ଶକ୍ତିକୁ ଆହୁରି ବୃଦ୍ଧି କରିବ। ଏହା ବ୍ୟତୀତ ସ୍ୱଦେଶୀ ରାଇଫଲ ପାଇଁ ସେନା ବଡ଼ ଧରଣର ଡିଲ୍ କରିଛି, ଯେଉଁଥିରେ 4.25 ଲକ୍ଷ ଦେଶୀ ରାଇଫଲ କିଣିବାକୁ 2700 କୋଟି ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏଥିରୁ 2.5 ଲକ୍ଷ ଭାରତ ଫୋର୍ଜ ଓ ବାକି ଆଦାନୀ ପିଏଲ୍ଆର୍ ସିଷ୍ଟମ୍ସ ଯୋଗାଇବ।